ରବିବାର ଦିନ ଖୋଡ଼ାସିଂ ସ୍ଥିତ ସମ୍ରାଟ ମହାବିଦ୍ୟାଳୟଠାରେ ଭାରତ ବିକାଶ ପରିଷଦ ତରଫରୁ ଭାରତକୁ ଜାନ ସାଧାରଣ ଜ୍ଞାନ ପରୀକ୍ଷା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସହରର ବିଭିନ୍ନ ପ୍ରାନ୍ତରୁ 14 ଗୋଟି ବିଦ୍ୟାଳୟର ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରିଷଦର ସଭାପତି ଇଞ୍ଜିନିୟର ସୀମାଞ୍ଚଳ ଦାସଙ୍କ ନେତୃତ୍ୱରେ ପରିଚାଳିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ମାନ୍ୟବର ବିଧାୟକ କେ ଅନିଲ କୁମାର ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବେ ସମ୍ରାଟ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ଓ ଅନ୍ୟତମ ଅତିଥି ଭାବେ ପରିଷଦ ପୂର୍ବ ପ୍ରାନ୍ତ ସଚିବ ଶ୍ରୀଯୁକ୍ତ ସୌମେନ୍ଦ୍ର ଦାସ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ପରିଷଦ ସଂସ୍କାର ସଚିବ ଇଞ୍ଜିନିୟର ନାରାୟଣ ପାଢ଼ୀଙ୍କ ଆବାହକତ୍ୱରେ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମର ସାଧାରଣ ଜ୍ଞାନ ପରୀକ୍ଷା ପ୍ରତିଯୋଗିତାର ପ୍ରଶ୍ନ ଉତ୍ତର ତିଆରିରେ ଡକ୍ଟର ପ୍ରାଣଚାନ୍ଦ ପଣ୍ଡା ସତର୍କତାପୂର୍ଣ୍ଣ ଅନୁଦାନ କରିଥିଲେ। ମହିଳା ସଂଯୋଜିକା ଯାଜ୍ଞସେନୀ ଦେବୀ ଅତିଥିଙ୍କୁ ଉପଢୌକନ ପ୍ରଦାନରେ ସମ୍ମାନିତ କରିବା ଓ ପିଲାଙ୍କ ପୁରସ୍କାର ପ୍ରଦାନରେ ସହଯୋଗ କରିବା ସମୟରେ ସମ୍ପାଦକ ଶିବରାମ ରେଡ୍ଡି ସମସ୍ତ କାର୍ଯ୍ୟର ତଦାରଖ ସୁଚାରୁ ରୂପେ ତୁଲାଇଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ସାର୍, ପରିଚୟ।
ସୌମେନ୍ଦ୍ର ଦାସ, ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ମହାସଚିବ, ପ୍ରାନ୍ତ ମହାସଚିବ ଅଛି। ଆଜି ବ୍ରହ୍ମପୁର ଶାଖା ତରଫରୁ ଭାରତ ଜାନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ଯେଉଁଠାରେ 15ଟି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଭାରତ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଭାରତ ସମ୍ବନ୍ଧରେ ଜାଣିବା ପାଇଁ ଭାରତର ଐତିହାସିକ, ଭୌଗୋଳିକ, ସାଂସ୍କୃତିକ ତଥା ଉଜ୍ଜଳ ଭବିଷ୍ୟତ ପିଲାମାନଙ୍କର କରିବା ପାଇଁ ଭାରତ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଗୋଟେ ଜୁନିୟର ଲେଭେଲରେ ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ, ଦଶମ, ଏକାଦଶ, ଦ୍ୱାଦଶକୁ ନେଇ ସିନିୟର ଲେଭେଲର ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଭାରତ ଯାନ କାର୍ଯ୍ୟକ୍ରମ ହୋଇଥାଏ। ଏଇଟା ଶାଖା ସ୍ତରରେ ହେଇଥାଏ। ଶାଖା ସ୍ତରରୁ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ପ୍ରାନ୍ତ ସ୍ତରକୁ ଯାଇଥାନ୍ତି। ପ୍ରାନ୍ତ ସ୍ତରରୁ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେମାନେ କ୍ଷେତ୍ର ସ୍ତରକୁ ଯାଇଥାନ୍ତି। କ୍ଷେତ୍ର ସ୍ତରରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେମାନେ ଅଖିଳ ଭାରତୀୟ ସ୍ତରକୁ ଯାଇଥାନ୍ତି। ଏହି ଭାରତ ଯାନ ଜଣାଜଣା କାର୍ଯ୍ୟକ୍ରମରେ କେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଲେ, ପ୍ରଥମ ସ୍ଥାନ ଅଧିକାର କଲେ, ତାହା କୌଣସି ମାଇନା ରଖେ ନାହିଁ। କିନ୍ତୁ ଭାରତ ସମ୍ବନ୍ଧରେ ଜାଣିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଏ ଯେଉଁ ଉଦ୍ୟମ, ତାହା ପ୍ରକୃତରେ ପ୍ରଶଂସନୀୟ। ଭାରତ ବିକାଶ ପରିଷଦ ବ୍ରହ୍ମପୁର ଶାଖା ତରଫରୁ ଆଜି ଯେଉଁ ଆୟୋଜନ ହେଇଛି, ସେଥିପାଇଁ ଶାଖାର ସମସ୍ତ ଭାରତ ବିକାଶମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ସେମାନଙ୍କର ପ୍ରଚେଷ୍ଟାରେ ଆଜି ବ୍ରହ୍ମପୁରରେ ଛାତ୍ରଛାତ୍ରୀମାନେ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାରତ ସମ୍ବନ୍ଧରେ, ଭାରତର ବିଭିନ୍ନ ତଥ୍ୟ ସମ୍ବନ୍ଧରେ ଜାଣିବା ପାଇଁ ସୁଯୋଗ ପାଇଛନ୍ତି। ଏହା ଏକ ଅଭିନବ ପ୍ରୟାସ ଏବଂ ଗୋଟେ ଅଭିନନ୍ଦନୀୟ ପ୍ରୟାସ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଏଇଭଳି ଭାରତ ମାତାକୁ ପୂଜନ କରିବା ପାଇଁ, ଭାରତରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମକ ଭାବନା ସୃଷ୍ଟି କରିବା ପାଇଁ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତା ମଧ୍ୟ ଏହି ଶାଖା ତରଫରୁ ଆୟୋଜନ କରିବାକୁ ଯାଉଛି ଏବଂ ଆଗାମୀ ଦିନରେ ବ୍ରହ୍ମପୁରରେ ମଧ୍ୟ ଯୋଜନା ଚାଲିଛି ଯେ ପ୍ରାନ୍ତସ୍ତରୀୟ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତା ଆୟୋଜନ କରିବାର ଯୋଜନା ଚାଲିଛି। ଆଉ ସମସ୍ତଙ୍କର ସହଯୋଗ ରହିଲେ ତାହା ନିଶ୍ଚୟ ଫଳପ୍ରଦ ହୋଇପାରିବ।
କ'ଣ କମ୍ପିଟିସନ୍ ପାଇଁ କ'ଣ
ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଉଛନ୍ତି, ସେମାନଙ୍କ ପାଇଁ ପ୍ରତିଯୋଗିତା କିଏ ପ୍ରଥମ ସ୍ଥାନ ଅଧିକାର କଲା, କିଏ ଦ୍ୱିତୀୟ ସ୍ଥାନ ଅଧିକାର କଲା, ତାହା କୌଣସି ଇଏ ରଖେ ନାହିଁ। କିନ୍ତୁ ଭାରତ ସମ୍ବନ୍ଧରେ ଜାଣିବା ପାଇଁ ସେମାନଙ୍କର ଏଇ ଯେଉଁ ପ୍ରୟାସ, ସେଥିପାଇଁ ସେମାନେ ପ୍ରକୃତରେ ଧନ୍ୟବାଦର ପାତ୍ର। ଆଜିର ଦିନରେ ଆପଣ ଜାଣିଥିବେ, ଆଜି ଗ୍ରହଣ, ଖୁଦୁରୁକୁଣୀ ପୂଜା, ଏହି ସମୟରେ ଅନେକ ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟରେ, ଘରୋଇ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ମଧ୍ୟ ଏହି ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହି ଭାରତ ସମ୍ବନ୍ଧରେ ଜାଣିବା ପାଇଁ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ।
ପରିଚୟଟା।
ମୋ ନାଁ ସୀମାଞ୍ଚଳ ଦାସ। ଭାରତ ବିକାଶ ପରିଷଦ ବ୍ରହ୍ମପୁରର ମୁଖ୍ୟ ଶାଖାର ମୁଁ ସଭାପତି ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର ଏଇ ଗୋଟେ କାର୍ଯ୍ୟକ୍ରମ ଭାରତ ବିକାଶ ପରିଷଦର ନ୍ୟାସନାଲ୍ ଲେଭେଲରେ ହେଉଛି। ଆମର ବର୍ତ୍ତମାନ ଯେଉଁ ପିଲାମାନେ ଏଠୁ ସିଲେକ୍ସନ୍ ହେବେ, ସେମାନେ ଷ୍ଟେଟ୍କୁ ଯିବେ, ଷ୍ଟେଟ୍ରୁ ରିଜନକୁ ଯିବେ, ରିଜନରୁ ନ୍ୟାସନାଲ୍କୁ ଯିବେ। ଗତ ବର୍ଷ ଡି ପଲ୍ ସ୍କୁଲର ଜୁନିୟର ଗ୍ରୁପରେ ପିଲା ଦୁଇ ଜଣ ଯାଇକି ନ୍ୟାସନାଲ୍ ଲେଭେଲରେ ମଧ୍ୟ ସାର୍ଟିଫିକେଟ୍ ଧରିକି ଆସିଛନ୍ତି। ଆମେ ଆମର ଦୁଇଟା ତିନିଟା କାର୍ଯ୍ୟକ୍ରମ ଅଛି, ଷ୍ଟାଚ୍ୟୁଟାରୀ ପ୍ରୋଗ୍ରାମ, ଯେଉଁଟା ଭାରତ ବିକାଶ କରିବା ପାଇଁ ବାଧ୍ୟ। ତା ଭିତରେ ହେଉଛି ଭାରତ କୋ ଜାନୋ ଗୋଟେ quiz competition, national group song competition, ତାପରେ ସଂସ୍କାର କାର୍ଯ୍ୟକ୍ରମ ଗୁଡ଼ାକ ଅଛି। ଆଜି ଆମେ ଭାରତ କୋ ଜାନୋ କହିବା ଉଦ୍ଦେଶ୍ୟ ହେଲା, ଯଦି ଆମ ପିଲା ଭାରତ ବିଷୟରେ ଜାଣିବେ ନାହିଁ, ଭାରତର ଇତିହାସକୁ ଜାଣିବେ ନାହିଁ, ତାହେଲେ ଅନ୍ୟ ଇତିହାସ ପଢ଼ିକି ସେମାନେ କେବେ ହେଲେ ଜ୍ଞାନୀ କହିପାରିବେ ନାହିଁ। ଆଜି ମୋତେ ଜୁନିୟର ଗ୍ରୁପର କୋଶ୍ଚିନ୍ ଆନ୍ସର୍ ପାଇଁ ଦାୟିତ୍ୱ ଦେଇଥିଲି। ପିଲାମାନେ ବହୁତ ଏକ୍ସଲେଣ୍ଟ ପରଫର୍ମାନ୍ସ କରିଛନ୍ତି। ଆମର ଉଦ୍ଦେଶ୍ୟ ହେଲା, ଏଇଠି କିଏ ଯେ ପ୍ରାଇଜ୍ ପାଇଗଲେ ବଡ଼ ପଣ୍ଡିତ ହେଇଗଲା, ପ୍ରାଇଜ୍ ପାଇଲାନି ସେ ଜାଣିନି, ସେଇଟା ନୁହଁ। We develop one leadership, plus ପିଲାମାନେ କାଲି ସକାଳୁ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଲେ ସେମାନଙ୍କ ଯେମିତି ମାନସିକ ସ୍ତରରେ ଭୟ ରହିବ, ଇଏ ହେଉଛି ଆମ ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ବହୁତ ସ୍କୁଲରୁ ପିଲା ଆସିଛନ୍ତି। ଏମାନଙ୍କର ପରଫର୍ମାନ୍ସ ବି ବହୁତ ଭଲ ଅଛି। ମୁଁ ଆଶା କରୁଛି ଆଗାମୀ ଦିନରେ ପିଲାମାନେ ଆହୁରି ଭଲ ପରଫର୍ମାନ୍ସ କରନ୍ତୁ, ବ୍ରହ୍ମପୁର ପାଇଁ ନାଁ ଉଜ୍ଜଳ କରନ୍ତୁ। ଧନ୍ୟବାଦ। ବାପା ମାଆଙ୍କ ପାଇଁ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ପ୍ରଥମେ ପିଲାମାନେ ମୋବାଇଲ ସାଙ୍ଗରେ କଟି ପକା। ପ୍ଲସ୍ ବାପା ମା ମାନଙ୍କୁ କହୁଛି, ସେମାନେ କୌଣସି ସୂତ୍ରରେ ପରସେଣ୍ଟେଜ ପଛରେ ଦୌଡ଼ନ୍ତୁ ନାହିଁ। 95, 90, ମୁଁ ତ ଯାଇକି ଦେଖିଛି ଯେ ପିଲା କମ୍ ପରସେଣ୍ଟ, ମା କାନ୍ଦି ପକାଉଛି। ଆରେ, ପିଲା ପାଇଲା ତ ତୁମେ କାହିଁ କାନ୍ଦୁଛ ଭାଇ? ଏମାନେ କାନ୍ଦି କୌଣସି କାରଣ ନାହିଁ। ମୁଁ ଗୋଟିଏ ଜିନିଷ କହୁଛି, ପିଲାଙ୍କୁ ସଂସ୍କାରିତ ନ କଲେ ଭବିଷ୍ୟତରେ ମା ବାପା ମାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯିବ। ତେଣୁକରି ସଂସ୍କାରିତ କରିବା ପାଇଁ ମୁଁ ବାପା ମାଆମାନଙ୍କୁ ଆଜି ଆହ୍ୱାନ ଦେଉଛି। ନମସ୍କାର।